ସାଙ୍ଗମାନେ, ଆଜି ବନେଇବା Chocolate Ice Cream, ଯେଉଁଟାକି ପୁରା ଘରେ ଆଉ market ଭଳିଆ ଲାଗିବ, ପୁରା tasty ଆଉ healthy ମଧ୍ୟ। ଆପଣମାନେ ଏଇ ଆଇସ୍କ୍ରିମ୍ଟି ବର୍ଷା ଦିନରେ ମଧ୍ୟ ଖାଇପାରିବେ, ଶୀତ ଦିନରେ ମଧ୍ୟ ଖାଇପାରିବେ ଆଉ ଖରା ଦିନରେ ମଧ୍ୟ ଖାଇପାରିବେ, ଯେଉଁଟାକି କିଛି ଆପଣମାନଙ୍କ ସହିତ କିଛି icecream ଖାଇଲେ ଯେମିତି ଥଣ୍ଡା ହୁଏ, ସେମିତି କିଛି ବି ହେବନି। ତ ଚାଲନ୍ତୁ, ପ୍ରଥମେ fresh cream ନେବା, ତାକୁ ହ୍ୱିସ୍କ କରିନେବା। ଆଉ ମୁଁ ବତୁରେଇ ରଖିଥିଲି କାଜୁକୁ କ୍ଷୀରରେ, ସେଥିରେ କେଶର ପକାଇଥିଲି, ତାକୁ ସବୁକୁ grinding କରିନେବା। ଏବେ ଗୋଟେ ପ୍ୟାନ୍ରେ କ୍ଷୀରକୁ ଗରମ କରିବା। କ୍ଷୀର ଫୁଟି ଆସିଲେ, ଟିକେ ବହଳିଆ ହେଇ ଆସିଲେ ଫୁଟି ଫୁଟି, ସେଥିରେ ଆମେ ଚିନି ଦେବା ଆଉ କାଜୁକୁ ଯେଉଁ grinding କରିଦେବା ତାକୁ ଦେଇକି ଘାଣ୍ଟିବା। ସେଥିରେ ଟିକେ cocoa powder ଦେବା। ଆଇସ୍କ୍ରିମ୍ଟା chocolate flavour ଆସିବା ପାଇଁ cocoa powder ଦେଉଛି, ଆପଣମାନେ skip ମଧ୍ୟ କରିପାରିବେ। ତାପରେ vanilla essence ଟିକେ ପକାଇବା, ଯେଉଁଟାକି flavour ପାଇଁ। ଏଟାକୁ ମଧ୍ୟ skip କରିପାରିବେ, ଆଉ ଯେଉଁଟାକି ମୋତେ ଟିକେ ପସନ୍ଦ ନୁହଁ, ମୁଁ ବି ପକାଇ ନାହିଁ। ଆପଣମାନଙ୍କୁ ଯଦି ପସନ୍ଦ ହୁଏ ତାହେଲେ ନିଶ୍ଚିତ ଭାବରେ ପକାଇବେ, ଭଲ ଲାଗିବ। ତାପରେ ତାକୁ ଗୋଳେଇ ଗୋଳେଇ ପୁରା guard କରିଦେବା, ତାକୁ ଥଣ୍ଡା କରିବାକୁ ରଖିଦେବା। ଥଣ୍ଡା ହେଇଗଲା ପରେ ତାକୁ ପୁଣି grinding କରିକି ପୁଣି ତାକୁ ଫ୍ରିଜରରେ set ହେବା ପାଇଁ ଛାଡ଼ିଦେବା। ଆଉ ଫ୍ରିଜରରେ set ହେଇଗଲେ ready ହେଇଯିବ ଆମର Chocolate Ice Cream. ତ ଆପଣମାନେ ଘରେ ବନାନ୍ତୁ, ନିଶ୍ଚିତ ଭାବେ ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ବନିଛି। ରହୁଛି, ଜୟ Jagannath. ଆଉ ହଁ, ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି comment କଲେ ମୁଁ ନିଶ୍ଚିତ ଭାବରେ next ଭିଡ଼ିଓରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ରହୁଛି, comment କରିବାକୁ ଜମାରୁ ବି ଭୁଲିବେନି।